ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ମନୁଷ୍ୟର ସବୁଠୁ ମୂଲ୍ୟବାନ ହେଉଛି ତାର ଶରୀର। ଯଦି ଆମର ଶରୀର ଠିକ ରହିଛି, ତାହେଲେ ଆମକୁ ସବୁକିଛି ଭଲ ଲାଗିବ। ଯଦି ଆମର ଶରୀର ଠିକ ରହିବ ନାହିଁ, ତାହେଲେ ଆମକୁ ଶାନ୍ତି ମିଳିବ ନାହିଁ। ମଣିଷର ସବୁଠୁ ଯଦି ମୂଲ୍ୟବାନ ହେଉଛି ଶରୀର, ତାହେଲେ ଶରୀରକୁ ନେଇ ଆମେ କାହିଁକି ଗର୍ବ କରିବା ଯେ ମୋ ପାଖରେ ବହୁତ ଶକ୍ତି ଅଛି, ମୋ ପାଖରେ ବହୁତ ବଳ ରହିଛି, ମୁଁ ଯାହା ଚାହିଁବି ତାହା ହିଁ କରିବି? ତ ଏହିପରି ଭାବନା ଯଦି ଆମ ଭିତରେ ଆସିବ, ତାହେଲେ ଶରୀର ନିଶ୍ଚିନ୍ତ ଭାବରେ ଖରାପ ହୁଏ। କାହିଁକି ନା ଭଗବାନ ଖୁସି ହୁଅନ୍ତି ନାହିଁ, ଭଗବାନ ଦୁଃଖୀ ହୁଅନ୍ତି। କାହିଁକି ନା ଏହି ଶରୀରକୁ ଚଳାଉଥିବା କେହି ଜଣେ ତ ରହିଛନ୍ତି ନା। ଏ ଶରୀର ସେମିତି ଚାଲୁନାହିଁ। ତେଣୁ ଏ ଶରୀରକୁ ଚଳାଉଛନ୍ତି କେବଳ ଦୁନିଆର ମାଲିକ ନିରାକାର ପ୍ରଭୁ, ଅର୍ଥାତ୍ ଭଗବାନ, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ, ଯାହାକୁ ଆମେ ହରି ବୋଲି କହୁଛେ, ଯାହାକୁ ଆମେ ରାମ ବୋଲି କହୁଛେ। ତ ସେଇ ଭଗବାନ ହିଁ ଆମର ଏ ଶରୀରକୁ ଚଳାଉଛନ୍ତି। ଏ ଶରୀର ହେଉଛି ଆମର ବହୁତ ମୂଲ୍ୟବାନ। ଯଦି ଆମେ ଶରୀର ଉପରେ ବା ମନ ଉପରେ ବା ଟଙ୍କା ପଇସା ଉପରେ ଯଦି ଗର୍ବ ଅହଙ୍କାର କରିବା, ପ୍ରଭୁ ଆମକୁ ଦେଇଛନ୍ତି, କେତେବେଳେ ନେଇଯିବେ କିଏ ବା ଜାଣିଛି? କାହିଁକି ନା ଏ ସବୁ କିଛି ଦାନ ହେଉଛି ପ୍ରଭୁଙ୍କର। ତେଣୁ ସେଇ ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ଆମ ଭିତରେ ଅଛି ତ ଯେ ପ୍ରଭୁ, ଆମକୁ ତୁ ଏ ଶରୀର ଦେଇଛୁ, ତତେ ଧନ୍ୟବାଦ। ତୁ ଆମକୁ ଏ ମନ ଦେଇଛୁ, ତତେ ଧନ୍ୟବାଦ। ତୁ ଆଜି ଆମକୁ ଆଖି ଖୋଲିଲେ ଯାହା ଆମେ ଦେଖୁଛେ, ତୁ ସବୁ କିଛି ତୁ ହିଁ ଦେଇଛୁ। ତେଣୁ ତତେ ସଦା ସର୍ବଦା ସବୁବେଳେ ସବୁ ସମୟରେ ଧନ୍ୟବାଦ। ତ ଏଇ କଥା ତ ଆମ ପାଟିରୁ ବାହାରୁଛି। ତ ଯଦି ପ୍ରକୃତରେ ଆମେ ଭଗବାନଙ୍କୁ ଜାଣିକି ଧନ୍ୟବାଦ ଦଉଥିବା, ତାହେଲେ ଭଗବାନ ଆମ ଉପରେ ନିଶ୍ଚିନ୍ତ ଖୁସି ରହିବେ। ଶରୀର ଏତେ ଯେ ମୂଲ୍ୟବାନ, ଯାହାର ଶରୀର ଖରାପ ହେଇଛି ସିଏ ଶରୀରର କଥା ଭଲ ଭାବେ ଜାଣିଛି। ଆମେ ଭାବିଥାଉ ସେଇ ଲୋକଟି ବହୁତ ବଡ଼ ଲୋକ, ବହୁତ ଟଙ୍କା ତାଙ୍କ ପାଖରେ ଅଛି, ସେ ବହୁତ ଖୁସିରେ ରହିଥିବେ। କିନ୍ତୁ ଆମେ ବାସ୍ତବରେ କଥା ଜାଣିନଥାଉ ଯେ ସେଇ ବ୍ୟକ୍ତିଙ୍କର ତାଙ୍କର କିଛି ନା କିଛି ପ୍ରୋବ୍ଲେମ ରହିଛି, ଯାହାକି ତାଙ୍କ ହୃଦୟରେ ଖୁସି ନାହିଁ। ଖୁସି, ଶାନ୍ତି, ଭକ୍ତି ସେତେବେଳେ ଜାଗ୍ରତ ହୁଏ ଯେତେବେଳେ ଆମେ ସତ୍ସଙ୍ଗରେ ବସିଥାଉ, ଯେତେବେଳେ ଆମେ ସାଧୁ ସନ୍ଥ ସହିତ ସଙ୍ଗ କରୁ, ସେତେବେଳେ ଆମେ ଜାଣିପାରୁ ପ୍ରକୃତରେ ଖୁସି କ'ଣ। କିନ୍ତୁ ଆମେ ଭାବିଥାଉ ଆଜି ଯଦି ଗୋଟିଏ ବିଲ୍ଡିଂ କରିଦେଲେ ବହୁତ ଖୁସି ଲାଗେ, ଯଦି ଆଜି ଆମେ ଗୋଟିଏ ଝିଅର ବା ପୁଅର ବାହାଘର କରିଦେଲେ ବହୁତ ଖୁସି ଲାଗେ, ଯଦି ପିଲାଟି ବହୁତ ପାଠ ପଢିଲା ତାପରେ ମଧ୍ୟ କିଛି ଦିନ ପାଇଁ ଖୁସି ଲାଗେ। ପୁଣି ଖୁସି ଲାଗେ ପିଲାମାନେ ଯେତେବେଳେ ବଡ଼ ବଡ଼ ହୁଅନ୍ତି, ତ ସେତେବେଳେ କେମିତି ଖୁସି ଲାଗେ ସମସ୍ତେ ଜାଣିଛନ୍ତି। ସେତେବେଳେ ଖୁସି କୁଆଡ଼େ ହଜିଯାଏ, ଶାନ୍ତି କୁଆଡ଼େ ହଜିଯାଏ। ସେତେବେଳେ ନା ପୁଅ ପଚାରେ, ନା ଝିଅ ପଚାରେ, ନା ବୋହୂ ପଚାରେ, କେହି ମଧ୍ୟ ବାପା ମା ବୋଲି ପଚାରନ୍ତି ନାହିଁ। ତେଣୁ ସୁଖ ଶାନ୍ତି ଆମେ ଯୋଉ ଭାବୁଛେ ଏଇ ସଂସାରରେ ରହିଛି, ତ ଇଏ ଆମ ଦ୍ୱାରା ବହୁତ ବଡ଼ ଭୁଲ। ସୁଖ ଶାନ୍ତି ସେତେବେଳେ ମିଳିଥାଏ ଯେତେବେଳେ ଆମେ ସତ୍ସଙ୍ଗରେ ବସିଥାଉ, ଯେତେବେଳେ ଆମେ ସବୁବେଳେ ଭଗବାନଙ୍କୁ ଦେଖିପାରୁ, ଭଗବାନଙ୍କୁ ଯେତେବେଳେ ଧନ୍ୟବାଦ ଦେଇପାରୁ, ତ ସେତେବେଳେ ଆମ ଭିତରେ ଖୁସି ଆସିଥାଏ। କିନ୍ତୁ ଆମେ ଭାବିଥାଉ ଯେ ମାୟା ସଂସାରରେ ରହିବା, ସମସ୍ତଙ୍କ ପାଇଁ କିଛି ନା କିଛି କରିବା, ଆମର ପିଲାମାନେ ବଡ଼ ବଡ଼ ସର୍ଭିସ କରିବେ, ତ ଆମର ବହୁତ ଖୁସି ଆସିବ। କିନ୍ତୁ ଏହି କଥା ସବୁଦିନ ପାଇଁ ନୁହେଁ। ଏ ଖୁସି କେବଳ କ୍ଷଣସ୍ଥାୟୀ ଖୁସି। କିନ୍ତୁ ସବୁଦିନ ଖୁସି ଦିଅନ୍ତି ଏ ଦୁନିଆର ମାଲିକ ଈଶ୍ୱର ନିରାକାର ପ୍ରଭୁ। ସେ ହିଁ ଆମକୁ ଖୁସି ଦିଅନ୍ତି, ଶାନ୍ତି ଦିଅନ୍ତି, ଭକ୍ତି ଦିଅନ୍ତି ଆଉ ଅସମ୍ଭବ କାମକୁ ସମ୍ଭବ କରିଦିଅନ୍ତି। ଯେମିତି କୁହାଯାଇଛି, ପ୍ରଭୁଙ୍କ ବିନା ଗଛର ପତ୍ର ହଲୁନାହିଁ, ପ୍ରଭୁଙ୍କ ବିନା ଇଏ ନିଶ୍ୱାସ ଚାଲୁନାହିଁ। ସେଇଥିରେ ବି ମଧ୍ୟ ଆମେ ଗର୍ବ ଅହଙ୍କାର କରିଥାଉ ଯେ ଏ ଶରୀର ମୋର ଅଛି, ଏ ବଳ ମୋର ଅଛି, ଏ ଶକ୍ତି ମୋର ଅଛି, ମୋ ଦ୍ୱାରା ସବୁ କିଛି ହଉଛି, ମୁଁ ହିଁ ସବୁ କରୁଛି। ତ ଏହିପରି ଭାବନା ଆମ ଭିତରେ ଆସିଥାଏ। ଇଏ ହେଉଛି କେବଳ ଗର୍ବ ଆଉ ଅହଙ୍କାର। ଯେପରି ଅହଙ୍କାର ରାବଣ କରିଥିଲେ। ରାବଣ ସବୁର ଧନୀ ଥିଲେ, କିନ୍ତୁ ତାଙ୍କର ଅଜ୍ଞାନତା ପାଇଁ ତାଙ୍କର ସବୁକିଛି ସେ ହରେଇ ଦେଲେ। ଠିକ ସେମିତି ଆମ ଦ୍ୱାରା ସେହିପରି ଭୁଲ ନ ହଉ। ଆମେ ପ୍ରକୃତରେ କଥା ହଉଛି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ଧନ୍ୟବାଦ ଦେବା। ଭଗବାନଙ୍କ ଦୟାରୁ ଆମକୁ ସବୁ କିଛି ମିଳିଛି, ଏଇଟା ହିଁ ସତ। ଏଇଟା ହିଁ ଆମ ହୃଦୟରେ ଆସିବା ଆବଶ୍ୟକ ଯେ ଆମେ ପ୍ରଭୁଙ୍କ ଦୟାରୁ ଆମେ ଆଜି ଖୁସିରେ ଅଛେ, ଶାନ୍ତିରେ ଅଛେ, ଭଲରେ ଅଛେ। ସେଇଥିପାଇଁ କୁହାଯାଇଛି, ଆମ ପାଖରେ ଯଦି କୋଟିଏ ଟଙ୍କା ରହିଛି, ଯଦି ଆମ ଶରୀର ଅସୁସ୍ଥ ରହିଛି, ତାହେଲେ ଆମକୁ କିଛି ବି ମଧ୍ୟ ଖୁସି ଦେବ ନାହିଁ। ଆମ ପାଖରେ ଯଦି ବହୁତ କିଛି ଭଲ ଭଲ ଖାଇବା ପାଇଁ ରହିଛି, ଯଦି ଆମର ଶରୀର ଅସୁସ୍ଥ ରହିଛି, ଆମକୁ କିଛି ଭଲ ଲାଗିବ ନାହିଁ। ଆମ ପାଖରେ ଯଦି 1 କୋଟି ଟଙ୍କାର ବିଲ୍ଡିଂ ଆମ ପାଖରେ ରହିଛି, ତ ଆମେ ଭାବୁଥିବା ଆମେ ବହୁତ ଖୁସିରେ ରହିବା। ସିଏ ବି ମଧ୍ୟ ଯଦି ଆମ ଶରୀର ଠିକ ନାହିଁ, ସେ ବି ମଧ୍ୟ ଆମକୁ ଖୁସି ଦେବ ନାହିଁ। ଖୁସି ସେତେବେଳେ ଆସିଥାଏ ଯେତେବେଳେ ପ୍ରଭୁଙ୍କ ଦୟାରୁ ଶରୀର ଠିକ ରହିଥାଏ। ଯେତେ ପର୍ଯ୍ୟନ୍ତ ଏଇ ଶରୀର ଠିକ ରହିଛି, ସେତେ ପର୍ଯ୍ୟନ୍ତ ଆମେ ଖୁସି ପାଇବା, ଶାନ୍ତି ପାଇବା, ଭକ୍ତି କରିପାରିବା, ସତ୍ସଙ୍ଗ ଯାଇପାରିବା। କିଏ ଜାଣିଛି ଏ ନିଶ୍ୱାସ କେତେବେଳେ ଚାଲିଯିବ? କିଏ ଜାଣିଛି ଏ ଶରୀର କେତେବେଳେ ଅସୁସ୍ଥ ହେଇପଡ଼ିବ? ତେଣୁ ପ୍ରଭୁ ଆମକୁ ଯେତିକି ସମୟ ଦେଇଛନ୍ତି, ସମୟ ଥାଉ ଥାଉ ଆମେ ସତ୍ସଙ୍ଗର ଆନନ୍ଦ ନେବା, ଆମେ ଭକ୍ତିର ଆନନ୍ଦ ନେବା। ଭଗବାନ କ'ଣ ଆମେ ଜାଣିବା, ଭଗବାନ କୋଉଠି ଅଛନ୍ତି ଆମେ ଜାଣିବା। ଆମେ ଯେତେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିନୁ, ସେତେ ପର୍ଯ୍ୟନ୍ତ ଆମେ ସବୁଆଡ଼େ ଖୋଜୁଥିବା, ହେ ପ୍ରଭୁ, ହେ ପ୍ରଭୁ କହୁଥିବା, କିଛି ଆମକୁ ମିଳିବ ନାହିଁ। ପ୍ରକୃତରେ ହୃଦୟ ଭିତରେ ରହିଥିବା ନିରାକାର ପ୍ରଭୁକୁ ଆମେ ଜାଣିବା, ଯାହାଦ୍ୱାରା ଏ ଶରୀର ଚାଲୁଛି, ଯାହାଦ୍ୱାରା ଦିନ ରାତି ହେଉଛି, ଯାହାଦ୍ୱାରା ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି। ତ ସେଇ ପ୍ରଭୁକୁ ଆମେ ଜାଣିବା, ସେଇ ଦୁନିଆର ମାଲିକକୁ ଆମେ ଜାଣିବା। ଯେତେବେଳେ ଦୁନିଆର ମାଲିକକୁ ଆମେ ଜାଣିପାରୁ, ସେତେବେଳେ ଆମେ ଶାନ୍ତି, ଖୁସି, ଭକ୍ତି ସବୁ କିଛି ଗୋଟାଇ ପାରୁ। କାହିଁକିନା ଏଇ ସବୁ ଜିନିଷ ମାର୍କେଟରେ ମିଳେ ନାହିଁ। ଗୋଟିଏ ଗରିବ ଲୋକଟି ବହୁତ ଖୁସିରେ ରହିଥାଏ, କିନ୍ତୁ ଗୋଟିଏ ଧନୀ ଲୋକଟି ବହୁତ ଟେନସନରେ ରହିଥାଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଭଗବାନ ଯେତିକି ଧନ ସମ୍ପତ୍ତି ଦେଇଛନ୍ତି, ତ ତା ପାଇଁ ସେ ବହୁତ ବ୍ୟସ୍ତ ରହିଛି। ଚୋରି ହେଇଗଲାଣି ତ, କେଇଠି ନଷ୍ଟ ହେଇଗଲାଣି ତ, କେଇଠି ମଧ୍ୟ ନିଆଁ ଲାଗିଗଲାଣି ତ, ଏହିପରି ଭାବନା ଆସିଥାଏ। କିନ୍ତୁ ଗୋଟିଏ ଗରିବ ଲୋକଟି ବହୁତ ଖୁସିରେ ରହିଥାଏ, କାହିଁକି ନା ଯାହା ମିଳେ ତ ସେ ତାକୁ ହିଁ ଖାଇ ରାତିଟା କଟେଇ ଦେଇଥାଏ, ଅର୍ଥାତ୍ ସେ ହିଁ ଶାନ୍ତିରେ ରହିଥାଏ। ତେଣୁ ଶାନ୍ତିରେ ରହିବା ପାଇଁ ହେଲେ ଧନ ସମ୍ପତ୍ତି ନୁହେଁ, ଶାନ୍ତିରେ ରହିବା ପାଇଁ ହେଲେ ସମସ୍ତଙ୍କୁ ଆମେ ଭଲ ପାଇବା ଦେଇପାରୁ, ସମସ୍ତଙ୍କର ଭଲ ପାଇବାର ପାତ୍ର ହେଇପାରୁ, ସମସ୍ତଙ୍କୁ ଖୁସି ଦେଇପାରୁ, ନିଜେ ଖୁସିରେ ରହିପାରୁ। ତ ଏଇ ହେଉଛି ପ୍ରକୃତରେ କଥା। ଆଉ ପ୍ରକୃତରେ ଗୋଟିଏ ଯଦି ମଣିଷ ଆମେ ହବା, ତାହେଲେ ଆମେ ଭଲ ମଣିଷ ହବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମେ ଗୋଟିଏ ଭଲ ମଣିଷ ହେଇପାରିବା, ଆମକୁ ସମସ୍ତେ ଭଲ ପାଇବେ। ପିତାମାତା ଠାରୁ ଘର ଲୋକ, ପରିବାର ଲୋକ ସମସ୍ତେ, ବନ୍ଧୁବର୍ଗ ସମସ୍ତେ ଆମକୁ ଭଲ ପାଇବା ଆବଶ୍ୟକ ଅଛି। ଯଦି ଆମକୁ ଭଲ ନ ପାଇଲେ, ତାହେଲେ ଆମର ଧିକ ଜୀବନ ତ ସେହି ତ କୁହାଯାଇଛି। ତେଣୁ ଆସନ୍ତୁ ଆମେ ଗୋଟିଏ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା। ଆଉ ପ୍ରକୃତରେ ମଣିଷର ହେଉଛି ସବୁଠାରୁ ମୂଲ୍ୟବାନ ହେଉଛି ତାର ଶରୀର। ତେଣୁ ଏହି ଶରୀରକୁ ଆମେ କେବେ ଗର୍ବ କରିବା ନାହିଁ। ଏହି ଶରୀରକୁ ଦେଇଛନ୍ତି ଭଗବାନ, ଚଲାଉଛନ୍ତି ମଧ୍ୟ ଭଗବାନ। ସେହି ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା। ସେଇ ଭଗବାନଙ୍କ ଦୟାରୁ ଚାଲିଛି ବୋଲି ଆମେ ନିଜେ ମଧ୍ୟ ଜାଣିପାରୁ ଯେ ପ୍ରକୃତରେ ଭଗବାନଙ୍କ ଦୟାରୁ ଆମର ଏ ଶରୀର ଚାଲିଛି। ଯଦି 50,000 ଟଙ୍କାର ଆପଣଙ୍କ ପାଖରେ ଗୋଟିଏ ପଲଙ୍କ ରହିଥିବ, ଯଦି ଆପଣଙ୍କର ଦେହ ଖରାପ ରହିଥିବ, ରାତି ସାରା ନିଦ ଆସିବ ନାହିଁ। ଯଦି ଆପଣ ମାନଙ୍କ ପାଖରେ ପଲଙ୍କ ନଥାଉ, ଯଦି ଶରୀର ଠିକ ରହିଛି, ତାହେଲେ ତଳେ ମଧ୍ୟ ଯଦି ଆମେ ଶୋଇବା, ନିଦ ଆସିଯାଏ। ଯଦି ଗଛ ମୂଳରେ ଶୋଇବା, ନିଦ ଆସିଯାଏ। ତେଣୁ ଆସନ୍ତୁ ଆମେ ଚିନ୍ତା କରିବା ବାସ୍ତବରେ କୋଉଟା ଭୁଲ ଆଉ କୋଉଟା ଠିକ, ଆଉ ସବୁବେଳେ ଚେଷ୍ଟା କରିବା ସତ୍ୟ ପଥରେ ଚାଲିବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ, ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ।